ପଦାରେ ପଡ଼ିଲା ପୂର୍ବତନ ସରପଞ୍ଚଙ୍କ ସହ ରୋମ ଛେଲା କୁକୁରଙ୍କର ଦାଦାଗିରି। ତେବେ ଭଲ ଭାବେ ନଜର ପକାନ୍ତୁ ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ। ଜଣେ ପୂର୍ବତନ ସରପଞ୍ଚ ବା ମାଫିଆ ମନୋରଞ୍ଜନ ରାୟ ହୋଇଥିବା ବେଳେ ଅନ୍ୟ ଜଣେ ହେଉଛି ମାଫିଆର ପୋଷା ଠେକୁଆ ଅପଦାର୍ଥ ହିମାଂଶୁ ବଳ। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ବଳିଚନ୍ଦପୁର ଥାନା ଅଧୀନ ଅଚ୍ୟୁତ ବସନ୍ତ ପଞ୍ଚାୟତରେ ଚାଲିଥିବା ମାଙ୍କଡ଼ା ମାଫିଆ ଓ ଗରିବଙ୍କ ମୌଳିକ ସୁବିଧାକୁ ହରିଲୁଟ୍ କରୁଥିବା ଚୋର, ଟାଉଟର, ଏମିତିକି ଦଲାଲମାନଙ୍କ କଥା। ତେବେ ସେଦିନ ଥିଲା ଅକ୍ଟୋବର 5 ତାରିଖ ସକାଳ 11ଟା। ଆଉ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଉକ୍ତ ପଞ୍ଚାୟତ ବୋଲି ଖବର ପାଇ ଦୁଇ ଜଣ ଗଣମାଧ୍ୟମର ପ୍ରତିନିଧି ପହଞ୍ଚିଥିଲେ ଅଚ୍ୟୁତ ବସନ୍ତ ପଞ୍ଚାୟତରେ। ଆଉ ସେଠାରେ ପହଞ୍ଚିବା ପରେ ଉକ୍ତ ଗ୍ରାମର ଜଣେ ଅସାମାଜିକ ବ୍ୟକ୍ତି ହିମାଂଶୁ ବଳ ଅଚାନକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଗାଳି ଗୁଲଜ କରିବା ସହ କାହିଁକି ଆମ ଗ୍ରାମକୁ ପ୍ରବେଶ କଲ କହି ଆକ୍ରମଣ ମଧ୍ୟ କରିଥିଲା। ଆଉ ଏନେଇ ଦୁଇ ସାମ୍ବାଦିକ ଗଲା ଅକ୍ଟୋବର 6 ତାରିଖ ଦିନ ବାଲିଚନ୍ଦ୍ରପୁର ଥାନାରେ ଏତଲା ମଧ୍ୟ ଦେଇଥିଲେ। ଆଉ ଏତଲା ମୁତାବକ କେସ୍ ନମ୍ବର 267/20, ଦଫା 1860/341, 323, 294 ଓ 506 ଲଗାଇ ହାତ ଜାକି ବସିଥିଲା ପୋଲିସ। ତେବେ ପୁଣି ଉକ୍ତ ଅଭିଯୁକ୍ତ ହିମାଂଶୁ ବଳ ଓ ସେହି ପଞ୍ଚାୟତର ଟାଉଟର ମାଙ୍କଡ଼ା ମାଫିଆ ନାମରେ ପରିଚିତ ବଳରାମ ଦାସ ଓ ସୁବାସ ଦଳାଇଙ୍କ ଘରେ ପଶି ଗଲା ଅକ୍ଟୋବର 10 ତାରିଖ ଦିନ ସନ୍ଧ୍ୟାରେ ଅଚାନକ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ କାହିଁକି ମିଡିଆକୁ ଆମ ବିରୁଦ୍ଧରେ ବୟାନ ଦେଲ ବୋଲି ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେବା ନେଇ ବାଲିଚନ୍ଦ୍ରପୁର ଥାନାରେ ଏତଲା ହୋଇଛି। ତେବେ ବଳରାମ ଦାସ ଦେଇଥିବା ଅଭିଯୋଗ ମୁତାବକ କେସ୍ ନମ୍ବର 267/20, ଦଫା 1860/294, 323, 341, 506 ଓ 34 ସହ ସୁବାସ ଦଳାଇ ଦେଇଥିବା ଏତଲା ମୁତାବକ କେସ୍ ନମ୍ବର 277/20, ଦଫା 1860/294, 323, 341, 506 ଓ 34 ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ଲଗାଇ ହାତ ଜାକି ବସିଛି ପୋଲିସ। ତେବେ ସବୁଠାରୁ ବଡ଼ କଥା ଏହିକି ଯେ ତିନି ତିନିଟି ଏତଲା ରୁଜୁ ହେଲା ପରେ ମଧ୍ୟ କାହିଁକି ଅଭିଯୁକ୍ତଙ୍କୁ ଗିରଫ କରୁନି ପୋଲିସ? ଏମିତିକି ଏଭଳି ସଙ୍ଗୀନ ଅଭିଯୋଗ ଲାଗିଲା ପରେ ମଧ୍ୟ ଅଭିଯୁକ୍ତଙ୍କୁ କେଉଁ ସ୍ୱାର୍ଥରେ ଥାନାବାବୁ ଲଗାମ ଛଡ଼ା କରିଛନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତୁରନ୍ତ ଏ ଦିଗରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି।